ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଚାଷ ଭିତରେ ଖୁବଟେ କଥା ମାନେ ସବୁ ଜାଣବାକେ ପଡ଼ିଥିସି। କାରଣ ହେସି ଦେଖୁନ୍, ଗୁଟେ ଚାଷ ଯେତେବେଲେ ସରି ସରି ଆସୁଥିବା ଆର୍ ତାର ଦରକାରୀଟା ଆଗକେ ସବୁ ଦିଶୁଥିବା ବେଲେ ସେ ସମୟକେ ସେ ତାର ଭାଉ ଦାଉ ଯେନ୍ ହିସାବରେ ଅଧିକ ହେବା ଆର୍ ଲୋକ ସେଟାକେ ପସନ୍ଦ କରବେ, ସେଟାକେ ଦେଖିକିରି ଚାଷକେ ବଲସନ୍, ଯାହାର ଆଗ ତାର ପାଗ। ଦେଖୁନ୍, ଇ ସମୟକେ ଦେଖମା ବୋଲେ ଅଗଷ୍ଟ ମାସର କଥାକେ ଯଦି ଆମେ ଦେଖମା, ଏନ୍ତା କେତେଟା ପନିପରିବା ଅଛି ଯେନ୍ଟା ଆପଣ କରି କରି ଖୁବଟେ ମାଲେମାଲ ହେଇଯିବେ, ବହୁତ କେ ଅଧିକ ପଇସା କମେଇ ପାରବେ। କେନ୍ଟା ସିଏ ୫ଟା ପନିପରିବା ଯେନ୍ଟାକି ଅଗଷ୍ଟ ମାସରେ ଯଦି ଆମେ ଆରମ୍ଭ କରୁଛୁ ଚାଷ, ଆମକେ କେତେ କେତେ ମାଲେମାଲ କରିପାରବା, ଆଜିର ଭିଡ଼ିଓରେ ଆମେ ଯେନ୍ଟା ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ସବୁ ସମୟକେ ନିଘା କରିଥିବେ ଯେ ବଜାରରେ ଶାଗର ଭାଉ ଦାଉ ସବୁ ସମୟକେ ଅଧିକ ହିସାବରେ ରହିଛେ। ଆର୍ ଶାଗ ମାନଙ୍କର ଭିତରେ ଦେଖୁନ୍, ଯଦି ଆପଣ ଭାଜି ଶାଗ ଆରମ୍ଭ କରୁଛନ୍, ଦେଶୀ ବିହନ ଯଦି ରଖିଛନ୍ କି ବାରିଆଡ଼େ ଜାଗା ଠିକ୍ ଅଛି କି ଯଦି ଆପଣ ବ୍ୟବସାୟିକ ଭିତ୍ତିରେ ବି ଆରମ୍ଭ କରବାର୍ ଲାଗି ଚାହୁଁଛନ୍ ବୋଇଲେ ଭାଜି ଶାଗ ଚାଷକେ ଆପଣ ଆରମ୍ଭ କରିପାରବେ। ନିହାତି ଖୁବଟେ ସବୁ ଲାଭ ରହିଛେ। ଆର୍ ଦେଖୁନ୍, ପାଲକ ଶାଗ, ପାଲକ ଶାଗର ଏତେଟେ ତାର ବଜାର ଯେ ସବୁ ସମୟକେ ତାର ଦରକାରୀ ଆର୍ ବହୁତ କେ ଲୋକ ଏଟାକେ ଆଦୃତ କରସନ୍। ଭିଟାମିନରେ କେତେ କେତେ ଭରପୁର ଏ ପାଲକ ଶାଗ। ଇ ଚାଷକେ ବି ଆପଣ ଆରମ୍ଭ କରିପାରିବେ ଇ ସମୟକେ। ଆଗକେ କେତେ କେତେ ଏଥିରେ ସବୁ ଲାଭ ଯେତେ ରହିଛେ। ଦେଖୁନ୍, ଏଥିରେ ଭଲ ଭଲ ବହୁତ କିସମ ମାନେ ଅଛେ। ଆର୍ ଦେଖୁନ୍, ସେ କିସମ ମାନଙ୍କର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇ ରଖିଛୁ, ଯେନ୍ଟାକି ସିଧା ଆପଣ ଯାଇକିରି ଯଦି ବିହନ ଘିନବାର୍ ଲାଗି ଚାହୁଁଥିବେ ବୋଇଲେ ସିଧା ସେ ଡେସ୍କ୍ରିପସନରେ ଆପଣ କ୍ଲିକ୍ କରିବେ ବୋଇଲେ ସିଧା ଆମାଜନର ଲାଇନ୍କେ ଆପଣ ପୁରା ତାମାନେ ପଲେଇ ଯିବେ। ଆର୍ ସେ ଜାଗାରୁ ଆପଣ ଯଦି ଅର୍ଡ଼ର କରିବେ, ମୋବାଇଲ ମାଧ୍ୟମରେ କରୁଛନ୍ ବୋଇଲେ କେତେ କେତେ ବଢ଼ିଆ କଥା, ସିଧା ଆପଣଙ୍କର ଘରକେ ସବୁ ବିହନ ଯେତେ ପଳେଇ ଆସବା। ଇନା ଖୁବଟେ କଥା ମାନେ ସବୁ ରହିଛେ। ଦେଖୁନ୍, ଏଇଟା ତ ଆମେ ଆପଣଙ୍କୁ କହିଲୁ ଯେନ୍ଟାକି ଆମର ପାଲକ ଶାଗର କଥା। ୨ ନମ୍ବରଟା ହଉଛେ ମୂଲା ଆର୍ ଗାଜର। ମୂଲା ଆର୍ ଗାଜର ବି ସମୟକେ ଯଦି ଆପଣ ଆରମ୍ଭ କରିପାରୁଛନ୍ ବୋଇଲେ କେତେ କେତେ ସବୁ ଲାଭ ଯେତେ ଆଗକେ ରହିଛେ। ଦେଖୁନ୍, ଧୋବ ମୂଲା, ଲାଲ ମୂଲା ଆର୍ ଏଥିରେ ବଢ଼ିଆ ବଢ଼ିଆ କିସମ ମାନେ ବି ଅଛେ। ଗାଜରର ବହୁତ ବଢ଼ିଆ କିସମ ଯେନ୍ଟା ପଡୁଛେ ପୁସା କେଶର, ଆମେରିକାନ ବିୟୁଟି, ସବୁ ଏଇଟା 90 ଦିନ ଭିତରେ ଏଇଟା ପ୍ରାୟ ଗୋଟେ ଏକରରେ ଦର୍ଶକ ବନ୍ଧୁ ୩ କେଜି ଖଣ୍ଡେ ଏଥିରେ ବିହନ ସବୁ ଦରକାର ପଡ଼ିଥିସି। ଆର୍ ଯଦି ଆମେ ଦେଖମା ଖତ ସାର କି ଦେଖମା ବୋଇଲେ 25, 16 ଆର୍ 20। 25 କେଜି ଆପଣ ଯବକ୍ଷାରଜାନ ସାର ଦେଇଦେବେ, 16 କେଜି ଫସଫରସ୍ ଆର୍ 20 କେଜି ପଟାସ ଏଇଟାକେ ଦେବାକେ ପଡ଼ିଥିସି। ୩ ନମ୍ବରରେ ଦର୍ଶକ ବନ୍ଧୁ, କେତେ କେତେ ଯଦି ଲାଭକେ ଦେଖମା ବୋଇଲେ ହଉଛେ କାକେର ଚାଷଟା। କାକେର ଚାଷ ବି ଇ ସମୟକେ ଯଦି ଆପଣ ଆରମ୍ଭ କରୁଛନ୍ ବୋଇଲେ କେତେ କେତେ ଏଥିରେ ସବୁ ଲାଭ। ପ୍ରିୟା ପଏଣ୍ଟ ସେଡ୍ ହଉଛେ ବହୁତ ବଢ଼ିଆ କିସମ ମାନେ, ଆର୍ ବି ଅନେକଟି ହାଇବ୍ରିଡ କିସମ ମାନେ ଅଛେ। ଆର୍ ସବୁ କିସମର ଆମେ ଏଠାନେ ଲିଙ୍କ୍ ମାନେ ଦେଇ ରଖିଛୁ ଡେସ୍କ୍ରିପସନରେ, ସିଧା ଯାଇକରି ଆପଣ ଲିଙ୍କରେ ଦେଖିପାରବେ ଆର୍ ପୁରା ତା ରେଟ୍ ଫେଟ୍ ସବୁ ଦେଖିପାରବେ। ସିଧା ଘରକେ ବିହନ ଆସବା, ଆପଣ କାହାକେ କହିବାକେ ବି ନାଇଁ ପଡ଼େ, ତାର ଭାଉ ଦାଉ ସବୁ ଦେଖିପାରବେ। ଆମାଜନ ଅନଲାଇନରୁ ଏଇଟା ଆପଣ କିଣିପାରବେ। ଇଥିର ଲାଗି 20 12 30, 20 କେଜି ଯବକ୍ଷାରଜାନ ସାର, 12 କେଜି ଫସଫରସ୍ ଆଉ 30 କେଜି ପଟାସ ସବୁ ଦରକାର ହେସି। 120 120 ଧାଡ଼ିକେ ଧାଡ଼ି ଆର୍ ଗଛକେ ଗଛ ଯେନ୍ଟା ଆପଣ ଜଗେଇ ପାରବେ, 120 120 ହିସାବରେ ଆପଣ ଜଗେଇ ପାରବେ। ଏଥିରେ ବି କେତେ ନା କେତେ ଲାଭ ଅଛି, ନିହାତି ହିସାବରେ କାକେର ଚାଷ କରିବେ। ଦର୍ଶକ ବନ୍ଧୁ, ଆର୍ ଗୋଟେ ବହୁତ ବଢ଼ିଆ ଲାଭକାରୀ, ବେଶୀ ଫସଲ ଆର୍ ବେଶୀ ଆୟ ଦେଇଥିସି ବୋଇଲେ ହଉଛେ ବର୍ଷା ଦିନିଆ ପିଆଜ। ଏଟାକେ ବର୍ଷା ଦିନିଆ ପିଆଜ ବୋଲିକିରି କୁହାଯାଏସି। ଯଦି ଆପଣ କରୁଛନ୍ ବୋଇଲେ କେତେ ନା କେତେ ଏଥିରେ ବି ଲାଭ ସବୁ ରହିଛେ। ଭଲ ଭଲ କିସମ ମାନେ ଏଥିରେ ଜାନି ରଖୁନ୍। N53, agri ଫାଉଣ୍ଡ, ରାଇଡ ଲ୍ୟାଡ ବୋଲିକିରି ଯୁଡ଼େ କିସମ ଅଛି। ଇ ଦୁହି କିସମ ଏଇଟା ବର୍ଷା ଦିନିଆ କିସମ ଆର୍ ଚାଷୀର ଲାଗି କେତନେ କେତେ ଲାଭକାରୀ ହେ। ଏଟାକେ ଯେତେ ଜଲ୍ଦି ଆରମ୍ଭ କରିପାରିବେ ସେତେ ସବୁ ବଢ଼ିଆ ହେଇପାରବା। ଏ ପିଆଜରେ ଆପଣ 48 24 40, 48 କେଜି ଆପଣ ଗୋଟେ ଏକରରେ ଯବକ୍ଷାରଜାନ ସାର ଦେଇପାରିବେ, 24 ଦେଇପାରିବେ ଫସଫରସ୍ ଆର୍ 40 ଦେଇପାରିବେ ପଟାସ। ଏଇଟା ହଉଛି ତାର ତାମାନେ କେନ୍ କେନ୍ ଖତ ସାର ଆମେ ଦେମା। ଇଥିର ବାହାରେ ବି ଚାଷୀ ଭାଇ ଜାନିଛନ୍ କେନ୍ତାକିରି ଜମି ସବୁ ପ୍ରସ୍ତୁତି କରାଯାଏ। ଆର୍ ଯଦି ଆମେ ଦେଖମା ବୋଇଲେ ଏଇଟା 105ରୁ 135 ଦିନ ଭିତରେ ଏଇ ସବୁ ଅମଲ ହେଇଯାସି। ବହୁତ ବଢ଼ିଆ କିସମ। ଏଟାକେ ବି କରିକିରି ଅଗଷ୍ଟ ମାସେ ଯଦି ଆରମ୍ଭ କରୁଛନ୍, ଆଗକେ କେତନେ କେତେ ଲାଭ ଅଛେ, ଖୁବଟେ ସବୁ ଲାଭ ପାଇପାରବେ। ଦର୍ଶକ ବନ୍ଧୁ, ୫ ନମ୍ବର ଯଦି ପନିପରିବା ମାନଙ୍କର ଭିତରେ ଦେଖମା ବୋଇଲେ ଯେନ୍ଟାକି କେତନେ କେତେ ଲାଭ ଜଲ୍ଦି ଆପଣ ତାମାନେ କମ୍ ସମୟ ଭିତରେ ଅଧିକ ଲାଭ ପାଇପାରିବେ ବୋଇଲେ ସୁରସୋ ଶାଗ।
ସୋରିଷ ଶାଗର ବି କେତେ ନା କେତେ ଦରକାର ରହିସି। ଏଇଟା କମ୍ ଦିନ ଭିତରେ ଏଇଟା ଆପଣ ଦେଶୀ ବି, ହାଇବ୍ରିଡ୍ ବି, ସବୁ ପ୍ରକାର ବିହନ ଏଥିରେ ଆପଣ ବ୍ୟବହାର କରିପାରିବେ। ଇ ଚାଷକେ ବି ଆପଣ କରିକରି ଅଗଷ୍ଟ ମାସେ ଯଦି ଆରମ୍ଭ କରୁଛନ୍ ବୋଇଲେ କେତେ ନା କେତେ ଲାଭ ସବୁ ପାଇପାରିବେ। ଦର୍ଶକ ବନ୍ଧୁ, ନିହାତି ହିସାବରେ ଯେନ୍ ୫ଟା ପନିପରିବାର କଥା ଆମେ କହିଲୁ, ଏଇଟା ଯଦି ଅଗଷ୍ଟ ମାସେ ଆପଣ ଆରମ୍ଭ କରୁଛନ୍ ବୋଇଲେ ନିହାତି ହିସାବରେ ମାଲେମାଲ ହେଇପାରିବେ। ଖୁବଟେ ସବୁ ଲାଭ ରହିଛେ। ଜଲ୍ଦି ଲାଗି ପଡ଼ବାରଟା ସବୁନୁ ବଢ଼ିଆ ହେବା। ଦର୍ଶକ ବନ୍ଧୁ, ଫେର୍ କିଛି ତଥ୍ୟ ନେଇକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।